ଶୁଭ ସକାଳ। ଆଜି ଅଗଷ୍ଟ ମାସ 4 ତାରିଖ, ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଉପରେ ନଜର ରଖିବେ 8 ବରିଷ୍ଠ ଯନ୍ତ୍ରୀ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସ୍ଆର୍ସି ଏହି ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀରେ ବନ୍ୟାକୁ ଦେଖି ଜଳସମ୍ପଦ ବିଭାଗର 8 ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଚିନ୍ମୟ ରଞ୍ଜନ ରାଉତଙ୍କୁ ପୁରୀ, ଆର୍ତ୍ତତ୍ରାଣ ସାହୁଙ୍କୁ କେନ୍ଦ୍ରାପଡ଼ା, ବିଘ୍ନରାଜ ପୁରୋହିତ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାର ବିଦେଶରୁ ଆମଦାନୀ ହେଉଥିବା ଲ୍ୟାପଟପ୍, ଟ୍ୟାବଲେଟ୍ ଓ ପର୍ସନାଲ କମ୍ପ୍ୟୁଟର ଉପରେ କଟକଣା ଲଗାଇ ଦେଇଛନ୍ତି। ତତ୍କାଳ ଭାବେ ଏହି କଟକଣା ଲାଗୁ କରାଯିବ। ସ୍ଥାନୀୟ ଜିନିଷ ଓ କମ୍ପାନୀକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ନୂଆ କଟକଣାର ଅର୍ଥ ଏଣିକି ଲ୍ୟାପଟପ୍, ଟ୍ୟାବଲେଟ୍ କିମ୍ବା ପିସି ଆମଦାନୀ କରିବା ପାଇଁ ବୈଧ ଲାଇସେନ୍ସ ଦେଖାଇବାକୁ ପଡ଼ିବ। ଡାକ୍ତରଖାନାରେ ରୋଗୀଙ୍କୁ ମିଳିବ ଉତ୍ତମ ଖାଦ୍ୟ। ସ୍ୱାଦିଷ୍ଟ ଆଉ ପୁଷ୍ଟିକର ଖାଦ୍ୟ, ଏଥିପାଇଁ ଖର୍ଚ୍ଚ କରିବେ ସରକାର। ରୋଗୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ଅନୁଦାନରେ 30% ବୃଦ୍ଧି କରାଯାଇଛି। ହସ୍ପିଟାଲରେ ଇନଡୋର ରୋଗୀଙ୍କ ପାଇଁ 30% ବୃଦ୍ଧିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ସେହିପରି ପୁରୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏନେଇ ପୁରୀ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବନ୍ୟା ଦୃଷ୍ଟିରୁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ସୋଦ ନଦୀରେ ଦେଖିବାକୁ ମିଳିଛି ଏକ ଆଲୌକିକ ଘଟଣା। ନଦୀରେ ହାତକୁ ଉପରକୁ ଭାସି ଯାଉଥିଲେ ମହାପ୍ରଭୁ କାଳିଆ ସାଆନ୍ତେ। ଏତିକିବେଳେ ଗୋରୁ ଚରାଳିଙ୍କ ଆଖି ପଡ଼ିଥିଲା। କିଛି ଭାବିବା ପୂର୍ବରୁ ଗୋରୁ ଚରାଉଥିବା ଜଣେ ବ୍ୟକ୍ତି ଜଣକ ନଦୀକୁ ଡିଆଁ ମାରି ମହାପ୍ରଭୁଙ୍କୁ ଉପରକୁ ନେଇ ଆସିଥିଲେ। କାଳିଆ ସାଆନ୍ତେ ଭଙ୍ଗା ଘରେ ପୂଜା ପାଉଛନ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଅଯୋଧ୍ୟା ଅଞ୍ଚଳରେ ଦେଖିବାକୁ ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଶୁଆ ପକ୍ଷୀଙ୍କ ପ୍ରତି ମଣିଷର ଭଲ ପାଇବାର ଅନେକ ଉଦାହରଣ ଆଜିକାଲି ସୋସିଆଲ ମିଡିଆରୁ ଦେଖିବାକୁ ମିଳେ। ନିକଟରେ ମଧ୍ୟପ୍ରଦେଶରେ ଦାମୋହର ଏକ ଶୁଆକୁ ଖୋଜି ଆଣିବା ପାଇଁ ଜଣେ ମାଲିକ 10,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଅଳ୍ପକେ ବର୍ତ୍ତିଲେ ନନ୍ଦନକାନନ ବୁଲି ଆସିଥିବା ପାଖାପାଖି 30 ଜଣ ପର୍ଯ୍ୟଟକ। ବୁଧବାର ଅପରାହ୍ନରେ ବାଘ ସଫାରି ପାଇଁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ସଫାରି ବସ୍ ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତାକୁ ହଠାତ୍ ଏକ ଖାଲକୁ ଖସିଯାଇ ଝୁଲି ରହିଥିଲା। ଏହାପରେ ବସ୍ ଭିତରେ ଫସି ରହିଥିବା ପର୍ଯ୍ୟଟକମାନେ ଆତଙ୍କିତ ହୋଇପଡ଼ିଥିଲେ। ଏହା ମଧ୍ୟରେ ଏମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗଠନ ହେଲା ବ୍ଲକ ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଟ୍ରିକ ବୋର୍ଡ ପରୀକ୍ଷାରେ ପରୀକ୍ଷାର୍ଥୀ 80% ମାର୍କର ପରୀକ୍ଷା ଦେବେ। ସ୍କୁଲ ସ୍ତରରେ ପରୀକ୍ଷାର୍ଥୀ ଆଉ 20 ମାର୍କ ପାଇବେ। ପ୍ରଦର୍ଶନ ଆଧାରରେ 20 ମାର୍କରୁ ପିଲାଏ ପାଇବେ ନମ୍ବର। ଏବେ ଜାଣିବା ପରବର୍ତ୍ତୀ ଖବର। ଫିଲିପାଇନ୍ସର ଦକ୍ଷିଣ ପୂର୍ବ ଏସୀୟ ଦେଶରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଉଡ଼ାଣ ପରେ ବିମାନଟି ନିଖୋଜ ହୋଇଯାଇଥିଲା। ବିମାନର ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ଫିଲିପାଇନ୍ସରେ ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଣେ ଭାରତୀୟ ଛାତ୍ର ପାଇଲଟ ଏବଂ ତାଙ୍କର ଫିଲିପାଇନ୍ସ ନିର୍ଦ୍ଦେଶକ ମୃତ୍ୟୁ ଘଟିଛି। କଟକ ଜୋବ୍ରା ରେଳ ଧାରଣା ତଳେ ପାଣିରେ ଗଳି ପଡ଼ିବାରୁ ଫସି ରହିଲା ଟ୍ରଲର, ଉଦ୍ଧାର କଲା ଜେସିବି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ଅମିତ ଶାହା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହିଛି। 4 ତାରିଖ ରାତି 10ଟା 40ରେ ଶାହା ଭୁବନେଶ୍ୱର ପହଞ୍ଚିବେ। ଶନିବାର ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା ରହିଛି। ଶନିବାର ସକାଳ 11ଟାରୁ 12ଟା ଯାଏଁ ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଏହି ସମୟରେ ଗୋଟିଏ ମଞ୍ଚରେ ବସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟକୁ ଟଳିଛି ବଡ଼ ବର୍ଷାର ଭୟ, ହେଲେ ବଢ଼ିଛି ବନ୍ୟା ଭୟ।
3 ଦିନ ଧରି ଲଗାଣ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ତଳିଆ ଅଞ୍ଚଳ ବର୍ଷା ଜଳରେ ବୁଡ଼ି ରହିଥିବା ବେଳେ ଏପଟେ ଫୁଲୁଛି ନଦୀ। ତେବେ ବର୍ତ୍ତମାନ ରାଜ୍ୟକୁ ପ୍ରବଳ ବର୍ଷା ଭୟ ନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅଧୀନସ୍ଥ ଉପର ସାଜରେ କଲଭର୍ଟ ସେଣ୍ଟିଂ ଭୁଶୁଡ଼ିବା ଘଟଣାରେ ଗୁରୁବାର ଜିଲ୍ଲାପାଳ ଧ୍ୱଂସବେଶ ସିଂ ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ତିନି ପରିବାରକୁ 40 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବାହ୍ନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମହାପ୍ରଭୁଙ୍କ ବନକ ଲାଗି ନୀତି ମୁଖ୍ୟ ପ୍ରସଙ୍ଗ ରହିଛି। ନୀଳାଦ୍ରି ବିଜେ ପରଠୁ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇନାହିଁ। ଏହା ସହ ଶ୍ରୀମନ୍ଦିର ସେବାୟତଙ୍କ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ, ସେବାୟତ ଆବାସ ଯୋଜନା, ଶ୍ରୀମନ୍ଦିର ବଜେଟ ଓ ଜମିଜମା ବିକ୍ରି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ଜାଣିବା ପରବର୍ତ୍ତୀ ଖବର। ମୋ ବସ୍ ଭଳି ଛଅଟି ଜିଲ୍ଲାରେ ଗଡ଼ିବ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ଆଦିବାସୀ ଅଧ୍ୟୁଷିତ ଓ ମାଓ ଉପଦ୍ରୁତ ଅଞ୍ଚଳରେ ଏହି ବସ୍ ଚାଲିବ। ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଚାଲିବ ଏହି ଲକ୍ଷ୍ମୀ ବସ୍। କ୍ୟାନ୍ସର ଚିକିତ୍ସା ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆମେରିକାର ଅନୁସନ୍ଧାନକାରୀଙ୍କ ଏକ ଟିମ୍ କର୍କଟ ରୋଗର ଚିକିତ୍ସା ପାଇଁ ଏକ ବଟିକା ଆବିଷ୍କାର କରିଛନ୍ତି। ଆମେରିକାର ବୃହତ୍ତମ କର୍କଟ ଗବେଷଣା ଏବଂ ଚିକିତ୍ସା ସଂସ୍ଥାମାନଙ୍କ ମଧ୍ୟରୁ ସିଟି ଅଫ୍ ହୋପର ଗବେଷକମାନେ ଦ୍ୱାରା ଏହି ବଟିକାକୁ ବିକଶିତ କରାଯାଇଛି। କଠିନ ଟ୍ୟୁମରକୁ ନଷ୍ଟ କରିବାରେ ଏହି ଟ୍ୟାବଲେଟ୍ ସାହାଯ୍ୟ କରିବ ବୋଲି ରିପୋର୍ଟର ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। ଭାରତ ସରକାରଙ୍କ ଗୃହ ବିଭାଗ ଅଧୀନସ୍ଥ କେନ୍ଦ୍ରୀୟ ଅର୍ଦ୍ଧ ସାମରିକ ବଳରେ ସିଏପିଏଫ୍ ଏବଂ ଦିଲ୍ଲୀ ପୋଲିସରେ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଦିଲ୍ଲୀ ପୋଲିସ ଓ ଅର୍ଦ୍ଧ ସାମରିକ ବଳର ବିଭିନ୍ନ ବିଭାଗରେ ଖାଲିଥିବା 1876ଟି ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ବିଜ୍ଞପ୍ତି ଜାରି ରହିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।